ଚୌଦ୍ୱାର ପୌରପାଳିକାରେ ଏକ ଭିନ୍ନ ଧରଣର ଦୃଶ୍ୟ ଦେଖିବାକୁ ମିଳିଥିଲା। ଦୁଇଟି ସଫେଇ ଠିକାଦାର କାମ ଆରମ୍ଭ ହେବାକୁ ଯାଉଛି। ଅନ୍ୟପକ୍ଷରେ ପୂର୍ବରୁ ଅଞ୍ଚଳର ଅଳିଆ ଆବର୍ଜନା ଉଠାଉଥିବା ମହିଳା ସଂଗଠନ ଗତ 3 ବର୍ଷରୁ ଅଧିକ ଦାୟିତ୍ୱରେ ଥିଲାବେଳେ ପୌରପାଳିକା ସେମାନଙ୍କଠାରୁ ଦାୟିତ୍ୱ କାଢ଼ି ଆଣି ଦୁଇ ଠିକାଦାରଙ୍କୁ ଦେଇଛି।
Executive officer, Choudwar municipality.
ଯୋଉ ମେମ୍ବର ସଂଘ ତରଫରୁ ବାହାରେ ଧାରଣା ଦିଆଯାଇଛି, ତାପରେ କଣ?
ତାଙ୍କର ତ ସେମିତି କିଛି ଦାବିପତ୍ର ମୋ ପାଖରେ ନାହିଁ କି ସେମିତି ମତେ କିଛି ପ୍ରାୟର ଇନଫର୍ମେସନ ସେମାନେ ଦେଇନଥିଲେ। ସେମାନେ କିଛି ଷ୍ଟ୍ରାଇକ୍ କରିଛନ୍ତି। ଆଜି ଆମର ନୂଆ ଯୋଉ କଣ୍ଟ୍ରାକ୍ଟ ଷ୍ଟାର୍ଟ ହଉଛି ମଞ୍ଜୁ ସର୍ଭିସେସ୍ ଆଉ ସ୍ୱର୍ଣ୍ଣଦେବ ଏଜେନ୍ସିର, ତାଙ୍କର କିଛି ଦାବି ଅଛି, ସେମାନେ ମେ ବି ଆସିକି ଦେବେ, ବଟ୍ ମୋ ପାଖରେ ଏପର୍ଯ୍ୟନ୍ତ କିଛି ଇନଫର୍ମେସନ ନାହିଁ ତାଙ୍କର ଦାବି କଣ ଅଛି।
ସେ ତାଙ୍କର ଦାବି ଅନୁଯାୟୀ ଯେ 30 ଜଣ କର୍ମଚାରୀମାନଙ୍କୁ ଏଜେନ୍ସି ଛଟେଇ କରିଦେଇଛି।
ଦେଖନ୍ତୁ, ଆମର ଯୋଉ ବି ଏଗ୍ରିମେଣ୍ଟ ହଉଛି ଏଜେନ୍ସି ସହିତ ହଉଛି। ଆମେ ଡାଇରେକ୍ଟ ସୁପର ମାନଙ୍କୁ ରିକ୍ରୁଟ କରୁନୁ, କୋଉ ବି ମ୍ୟୁନିସିପାଲିଟି କି ଅର୍ବାନ ଲୋକାଲ ବଡି କରୁନି। ତେଣୁ ସେ ବିଷୟରେ ମୁଁ ଅବଗତ ନାହିଁ। ଯଦି ସେ ତାଙ୍କ ଦାବିପତ୍ର ଦେବେ, ଆମ ଦ୍ୱାରା ଯାହା ହେଇପାରିବ ଆମେ ସେଇଟା କରିବୁ।
ନୋଟିସ କରିବାକୁ ପଡିବ, କିନ୍ତୁ ବିନା ନୋଟିସରେ ତାଙ୍କୁ ହଠାତ୍ କରି ଛଟେଇ
ଦେଖନ୍ତୁ, ମୋ ପାଖରେ ସେ ଇନଫର୍ମେସନ ନାହିଁ। ଯାହା ବି ଲେବର ଆକ୍ଟ ଅନୁସାରେ ଥିବ, ଲେବର କୋଡ ରହିଛି, ଲେବର ଡିପାର୍ଟମେଣ୍ଟ ରହିଛି, ଯଦି ତାଙ୍କ ପ୍ରତି କିଛି ଅନ୍ୟାୟ ହେଇଛି, ତାର ଅଛି, ତାଙ୍କ ପାଖରେ ଆଭେନ୍ୟୁଜ ଅଛି ତାକୁ ସଲ୍ଭ କରିବା ପାଇଁ। ଏବେ ଯେହେତୁ ମୋ ପାଖରେ କିଛି ଇନଫର୍ମେସନ ନାହିଁ, ସେ ଉପରେ ମୁଁ କିଛି କମେଣ୍ଟ କରିପାରିବିନି।
ଏବେ ଯୋଉ ଟେଣ୍ଡର କିଏ ନେଇଛି ବର୍ତ୍ତମାନ?
ଜି ମଞ୍ଜୁ ସର୍ଭିସେସ୍ ଆଉ ସ୍ୱର୍ଣ୍ଣଦେବୀ, ଦିଟା ଜୋନ୍ ହେଇଛି। ଗୋଟେ ଜୋନ୍ ଜି ମଞ୍ଜୁ ସର୍ଭିସେସ୍ ଆଉ ଗୋଟେ ଜୋନ୍ ସ୍ୱର୍ଣ୍ଣଦେବୀ ଏଜେନ୍ସି।
କେତେ ଟଙ୍କା?
ପାଖାପାଖି ଆମର ଏଗ୍ରିମେଣ୍ଟ ହେଇଛି 40 ଲାକ୍ସ ପର ମନ୍ଥ, ମାନେ ସବୁ ମ୍ୟାନ ପାୱାର, ମସିନାରୀ, ଏଭ୍ରିଥିଙ୍ଗ ଆଉ ମ୍ୟାଟେରିଆଲ୍ସ ଇନକ୍ଲୁଡେଡ।
ଫଳରେ ଠିକାଦାର 30 ଜଣ ମହିଳାଙ୍କୁ ବାଦ୍ ଦେଇ ନୂଆ କର୍ମଚାରୀ ରଖିବା ସପକ୍ଷରେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
କୋଉ ଏଜେନ୍ସିରୁ ବା କୋଉ ଏସଏଚଜି ରୁ ପାଉଥିଲେ?
ସ୍ୱର୍ଣ୍ଣଦେବୀ ଏଜେନ୍ସିରୁ ଦରମା ପାଉଥିଲୁ।
କେତେ ଟଙ୍କା ଦରମା, କେମିତି ହିସାବ କରି ଦଉଥିଲେ?
ଆମକୁ ଦିନକୁ 350 ଟଙ୍କା ହିସାବରେ 10,500 ଟଙ୍କା ମାସକୁ ଦିଆଯାଉଥିଲା। ଇପିଏଫ ଏସ୍ଆଇ ବି କଟୁନି, ଖାଲି 10,500 ଟଙ୍କା ଦରମା ଦଉଛନ୍ତି।
ଆପଣ ଆକାଉଣ୍ଟକୁ ଯାଉଥିଲା ନା ଆପଣ?
ନାଇଁ, ଆକାଉଣ୍ଟକୁ ଯାଉଛି।
ଆକାଉଣ୍ଟକୁ 10,500?
ଆଜ୍ଞା।
ଆପଣ ଜାଣିଛନ୍ତି ଯେ କେତେ ଟଙ୍କା ଆପଣଙ୍କର ପ୍ରକୃତ ଦରମା?
ନା।
ଆପଣ କେହି ଆଲୋଚନା କରିନାହାନ୍ତି କି କେତେ ଦରମା? ସରକାରଙ୍କ ନୀତି ଅନୁସାରେ 462 ଟଙ୍କା ଦିନକୁ। ଆପଣଙ୍କର କେତେ ଦିନ ଦରମା ଯାଏ?
ଆମକୁ 30 ଦିନର ଦରମା ଦିଅନ୍ତି।
30 ଦିନ ଦରମା, 30 ଦିନ ହଉଛି, ଠିକ ଅଛି। ଆଉ ଗୋଟେ କଥା ପଚାରିବାକୁ ଚାହୁଁଛି ଯେ କମ ଦରମା ପାଉଛ, ସେଥିପାଇଁ ଆପଣ କେବେ ଅଭିଯୋଗ କରିଛନ୍ତି?
ଅଭିଯୋଗ କଲେ କିଏ ବା ଶୁଣୁଛି? କେହି ଶୁଣୁନାହାନ୍ତି। ସବୁବେଳେ ଆମେ ଆସିଛୁ, କେତେ ଥର ଅଭିଯୋଗ କରିଛୁ ଯେ ଆମର ଦରମା ବଢାଯାଉ। ନା, ସିଆଡୁ ବଢିନି, ଉପରୁ ବଢିନି, ସଂସ୍ଥାରୁ ବଢିନି, ସେମିତି କହୁଛନ୍ତି। ଆଉ ଆମେ ଶୁଣୁଛୁ, ଯାଉଛୁ। ଯେହେତୁ ଆମର କର୍ମ କିଛି ନାହିଁ ନା, ଆମେ ଏଇ ଗୋଟେରେ ଚଳୁଛୁ, ପିଲା ଛୁଆଙ୍କୁ ଚଳଉଛୁ। ସେଇଥିପାଇଁ ଆମେ ଯେତିକି ଦଉଛନ୍ତି ବରଂ ଦିଅନ୍ତୁ, ଆମେ ସେଇଟାରେ ଖୁସି ଥିଲୁ। ତାପରେ ବି ଏତେ ଇଏ ଅନ୍ୟାୟ ଅତ୍ୟାଚାର କରିବା ପରେ ବି ଆମକୁ ବସେଇ ଦିଆଯାଇଛି, କଣ ପାଇଁ?
ଆଚ୍ଛା, ଆପଣ ଯୋଉ କାମ କରୁଥିଲେ, ସେଥିପାଇଁ ଯୋଉ କାମ କରିବା ପାଇଁ ବିଭିନ୍ନ ସରଞ୍ଜାମ ମାନେ ସବୁ ଠିକ ଠାକରେ ଦଉଥିଲେ?
ନାଇଁ, ସେମିତି କିଛି ଦିଆଦି ନାହିଁ।
ଅଳିଆ ଉଠିବା ପାଇଁ ବା ହାତରେ?
ନା, ନାଇଁ। ନାଇଁ, କୋଉ ମାସକରେ, 3 ମାସରେ, 6 ମାସରେ ଥରେ ଝାଡୁ ଦିଆଯିବ। ଗାଡି ଅଳିଆ ଯୋଉ ଡୋର କଲେକ୍ସନ ଗାଡି ବର୍ଷକରେ ଥରେ ଦିଆଯିବ। ସେ ଭାଙ୍ଗି ଯାଉ ଯାଉ, ଆମେ ସେଇଟାରେ ଆଡଜଷ୍ଟମେଣ୍ଟ କରି କରୁ, ହାତରୁ ବି ମିଶେଇ ମାସେଇ କରୁ। ଯାହାକୁ କହିଲେ ହଁ ଦିଆହବ, ଖାଲି କହନ୍ତି ଦିଆହବ, ହେଲେ ଦିଆହେଲା ବେଳକୁ ବହୁତ ସମୟ ହେଇଯାଇଥିବ। ଆମେ ହାତରୁ ନେଇକି କରୁ।
ମଞ୍ଜୁ ସର୍ଭିସର ମ୍ୟାନେଜର ଶ୍ରୀକାନ୍ତ କୁମାର ସାହୁ।
ଯେ କଣ କହିବେ, ଆଜି ଏପଟେ କାର୍ଯ୍ୟକ୍ରମ ଆପଣଙ୍କର ରାଲି ଅଛି, ଆପଣ ନୂତନ ଭାବେ ଦାୟିତ୍ୱ ନେଇ ପୁଣି ଆରମ୍ଭ ହଉଛି।
ଆଜି ନୂତନ
ସେପଟେ 30 ଜଣ ମହିଳା କହୁଛନ୍ତି ଯେ ତାଙ୍କୁ ଚାକିରି ବାହାର କରୁଛନ୍ତି, କଷ୍ଟରେ ସେମାନେ ଆନ୍ଦୋଳନ କରୁଛନ୍ତି। କଣ କହିବେ?
ନାଇଁ, ଆମେ ଏମାନଙ୍କୁ ସବୁ ସଫେଇ କର୍ମଚାରୀଙ୍କୁ ଟାଉନ ହଲକୁ ଡାକିଥିଲୁ ମିଟିଂ କରିବା ପାଇଁ ଯେ ପିଲାମାନେ, ଆମେ 6 ଘଣ୍ଟା ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ କାମ କରିବା ଏବଂ ବାୟୋମେଟ୍ରିକ ସିଷ୍ଟମରେ ସମସ୍ତେ ଆଟେଣ୍ଡାନ୍ସ ଦେବା, ଏଇଥିପାଇଁ ଡାକିଥିଲୁ। ସେମାନେ ରାଜି ହେଲେ ନାହିଁ ଯେ ଆମେ ବାୟୋମେଟ୍ରିକ ଦବୁ ନାହିଁ। କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ଗାଇଡଲାଇନ କି ସେମାନେ ମାନିବାକୁ ନାରାଜ। ତାପରେ ଯୋଉ 30 ଜଣ ଏସଏଚଜି ରେ ବି ଅଛନ୍ତି, ଆମେ ତାଙ୍କୁ କହିଲୁ ଯେ ତମର ଦକ୍ଷତା ବିକାଶ ଅନୁସାରେ ଯେହେତୁ ଆମର ଡୋର ଟୁ ଡୋର କଲେକ୍ସନ ଗାଡି ଚାଲିବ, ତା ଦେହରେ ଆମେ ତମକୁ ରଖିବୁ ଏବଂ 11 ଜଣଙ୍କୁ ତା ଭିତରୁ ଆମେ ଲିଷ୍ଟେଡ କରିକି ନାଁ ବାହାର କଲୁ ଯେ ବାବୁ, ତମମାନଙ୍କୁ ଆମେ ନବୁ, ତମର ଇପିଏଫ ଇଏସ୍ଆଇ ହବ। ଯେହେତୁ ତମେ ଏସଏଚଜି ରେ ଥିଲ, ଯିଏ ବୟସ୍କ ହୁଅ, ଲେଡିଜ ହୁଅ, ତମେ ଏସଏଚଜି ତମ ଥ୍ରୋରେ ରହିକିନି ତମେ କାମ କରୁଥିଲ, ଯେହେତୁ ଆମ ପାଖକୁ ଆସିବ, ଆମର ଗୋଟେ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଅନୁସାରେ ଯାହାର ଇପିଏଫ ଇଏସ୍ଆଇ ହେଇପାରୁଥିବ, ଯିଏ କାମ କରିବାକୁ ସକ୍ଷମ ଥିବ, ଆମେ ସେମାନଙ୍କୁ ନେଇପାରିବୁ।
ସେମାନେ କହୁଛନ୍ତି ଯେ ଜବରଦସ୍ତି ଆମକୁ ବାହାର କରୁଛନ୍ତି।
ନାଇଁ, ସେମିତି କିଛି ନାହିଁ ଆଜ୍ଞା। ବାହାର କରିବା ଜବରଦସ୍ତି କାହାକୁ ନାହିଁ। ଯେଉଁମାନଙ୍କର ଦକ୍ଷତା ଅଛି ଏବଂ ବୟସ ଅଛି।
ଆମ ସହିତ କିଛି ଆଲୋଚନା କରିନାହାନ୍ତି।
ନାଇଁ।
କାଲି କହୁଛନ୍ତି ଫୋନରେ ଯେ ଆପଣ ମାନେ ଆଉ କାମ କରିବେନି, ଗାଡି ଥୋଇଦିଅନ୍ତୁ।
ନାଇଁ, ସେମିତି କିଛି ନୁହଁ ଆଜ୍ଞା। ଆମେ ତାଙ୍କୁ ପହରଦିନ ଡାକିଥିଲୁ, ଟାଉନ ହଲରେ ମିଟିଂ କଲୁ, ଏଠି ବି କାଉନସିଲ ହଲରେ ମିଟିଂ ହେଲା। ସେମାନେ କହିବା କଥା ଯେ ଆମେ ଏସଏଚଜି ଥ୍ରୋରେ ଯୋଉମାନେ ଥିଲୁ, ବୟସ୍କ ହଉ, ଯାହା ହଉ, ସ୍ତ୍ରୀ ଲୋକ ହଉ, ତମେ ସେମାନଙ୍କୁ ରଖ ଏବଂ ଆମେ କାମ କରିବୁ ନାହିଁ 6ଟାରୁ 12ଟା, 6 ଘଣ୍ଟା, ଏବଂ ବାୟୋମେଟ୍ରିକ ଦବୁ ନାହିଁ କି ଆମର କିଛି ଦରକାର ନାହିଁ ଆମକୁ, ସେମିତି ତମେ ଜବରଦସ୍ତି କାମ କରା। ଆମେ ତାଙ୍କୁ ଡାକିବୁ।
ଦରକାର ପଡ଼ିଲେ ଆପଣ ତାଙ୍କ ସହିତ
ହଁ, ଆମେ ତାଙ୍କ ସହିତ ଡାକିକି ଆଲୋଚନା କରିବୁ, କରିକିନା ଆମେ ତାଙ୍କ ଭିତରେ ଯୋଉମାନେ ଦକ୍ଷତା ଥିବ ସେମାନଙ୍କୁ ନେଇକି କାମ କରିବୁ।
ଘଟଣାସ୍ଥଳରେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ପହଞ୍ଚି ସେମାନଙ୍କର ଅଭିଯୋଗ ଶୁଣି ଠିକାଦାରମାନଙ୍କୁ ତାଗିଦ କରିଥିଲେ ଓ ସମସ୍ତ ମହିଳାମାନଙ୍କୁ ଚାକିରି ରଖିବାକୁ ନିର୍ଦ୍ଦେଶ ଦେଇଥିଲେ।
ନାଁ ହେଉଛି ରୋହିତ ନାୟକ, ଚୌଦ୍ୱାର 19ଟି ୱାର୍ଡର ସଫେଇ କର୍ମଚାରୀ ସଭାପତି।
କାହିଁକି ଆଜି ଆନ୍ଦୋଳନ କରୁଛନ୍ତି?
ଆନ୍ଦୋଳନ କାରଣ ହେଇକି ଯେ କାଲି ଦୁଇଟି କଣ୍ଟ୍ରାକ୍ଟ ଫାଇନାଲ ହେଇକି ଯାଇଛି ଯେ ଏଜେନ୍ସି ନୂଆ ଆକାରରେ ନେଲେ। ସେ ପୁରୁଣା କଣ୍ଟ୍ରାକ୍ଟ ନେଲା ହେତୁ 147 ଏମ୍ପ୍ଲୟର କାମ କରୁଥିଲେ, ତା ଦେହରୁ 30ଟି ଏସଏଚଜି ପିଲା କାମ କରୁଥିଲେ, ପୁରୁଷ ବା ମହିଳା। ତା ଭିତରୁ 30ଟି ପିଲାଙ୍କୁ 31 ତାରିଖ କାଲି ସନ୍ଧ୍ୟା ସୁଦ୍ଧା ଦୁଇଟି ଠିକାଦାର ମତେ ଫୋନ ମାଧ୍ୟମରେ କହିଲେ, ଯୋଉଠି ସଭାପତି ଅଛି, ଯେ ତମ 30ଟି ପିଲାକୁ ଛଟେଇ କରାଯାଉଛି। କାରଣ କଣ ପଚାରିଲେ ଯେତେବେଳେ, କହିଲେ ଆମେ ଜାଣିନୁ, ଅଫିସ ଜାଣିଛନ୍ତି। ଯେତେ ଅଫିସକୁ କହିଲେ, ଆମ ଅଫିସକୁ ଆଗରେ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ମହୋଦୟଙ୍କୁ ଜଣେଇଲୁ, ମାନେ ସନବାବାକୁ ପ୍ଲସ ଶୁଭେନ୍ଦୁ ସାହେବଙ୍କୁ ଜଣେଇଲୁ। ସେମାନେ ଆମକୁ କିଛି କହିଲେନି ଯେ ସେମାନେ ଠିକାଦାରକୁ ନଦି ଦେଲେ। ଆମେ ଆଦିରେ ସ୍ପଷ୍ଟ ପାଇଲୁ ନାହିଁ। ନ ପାଇବା ହେତୁ ଆଜି ଆମେ ଲିଖିତ ଆକାରରେ ଥାନାର ଅଭିଯୋଗ ଜଣେଇଲୁ ଯେ ଆମେ ବସିବୁ ବୋଲି ଧାରଣା ଦେଇକି। ସେ ବିଷୟରେ ଏତିକି ହିଁ ଆଲୋଚନା। ବାକି ରହିଲା ଠିକା ସଂସ୍ଥା ତାର ମନ ଇଚ୍ଛା ଏଠି ସେଠି ମିଟିଂ କରିକି ବାୟୋମେଟ୍ରିକ ଫିଙ୍ଗର ପ୍ରିଣ୍ଟ ଉଠଉଥିଲା, ପ୍ଲସ 12ଟା ଯାଏଁ କାମ କରିବା ବୋଲି। ଯୋଉଠୁ ଆଗରୁ ଆମେ ବିଗତ 22 ବର୍ଷ ହେଲା ପିଲା କରିଯାଉଛନ୍ତି 6ରୁ 11, ଆଜି ନୂଆ ସଂସ୍ଥା ନେଇକି ସେମାନେ 6ରୁ 12 କଲେ ଖରା ତରାରେ। ତାକୁ ବି ଆମକୁ ସଫେଇ କର୍ମଚାରୀ ଜଣେଇଲେଣି। ଆଗରୁ ପୂର୍ବତନ କାଉନସିଲରଙ୍କୁ ଜଣେଇଥିଲୁ, ବର୍ତ୍ତମାନ କାଉନସିଲରଙ୍କୁ ଜଣେଇଥିଲୁ ଯେ ଯେତେବେଳେ ବୈଠକ ହଉଛି ଆପଣଙ୍କ ସଭାଗୃହ କାଉନସିଲରରେ, ସେମାନେ ଆମକୁ ବସାଇବା କଥା ଉଚିତ ଯେ ସଫେଇ କର। ଯେତେବେଳେ କ୍ୟାବିନେଟ ମିଟିଂ ହଉଛି, ସେତେବେଳେ ଆମକୁ ବସିବା ଦରକାର। ସେମାନେ କାଉନସିଲର ମାନେ ବି କହିଥିଲେ ବସିବେ ବୋଲି, ବିଧାୟକ ମହୋଦୟ ବି କହିଥିଲେ, ସବୁ ବିଷୟକୁ ସେମାନଙ୍କୁ ବି ଜଣେଇଥିଲୁ। ହେଲେ କାଉନସିଲ ମିଟିଂରେ ଆମକୁ ବସେଇଲେନି ହଲରେ। ତାପରେ ମନ ଇଚ୍ଛା ଡିସିସନ ନେଲେ, ମନ ଇଚ୍ଛା ଛଟେଇ 30ଟି ପିଲା କଲେ। ଏତିକି ଆମର ଅଭିଯୋଗ ଯେ ବାୟୋମେଟ୍ରିକ ଦେବୁ ନାହିଁ, 30ଟି ପିଲାକୁ ନିଯୁକ୍ତି କାମ ଦିଆଯାଉ, ଯୋଉ ସଂସ୍ଥାରେ କାମ କରିଥିଲେ, ଯୋଉ ଏଜେନ୍ସିରେ କାମ କରିଥିଲେ। ନହେଲେ ଆଗାମୀ ଦିନ 7 ଦିନ 10 ଦିନ ଯାକେ ଆମେ କାର୍ଯ୍ୟାନୁଷ୍ଠାନ ବନ୍ଦ କରିବୁ।
ଚୌଦ୍ୱାର ପୌରପାଳିକାର ସମସ୍ତ ଅଞ୍ଚଳ ଆଜି ଆବର୍ଜନା ହେଇ ପଡିଛି।
ଆବର୍ଜନା ହେଇ ପଡିଛି ଆଜ୍ଞା।
ଆପଣମାନେ ଡ୍ୟୁଟି କରୁନାହାନ୍ତି, କଣ କହିବେ ୟା ଉପରେ? ବହୁତ ରୋଗ ବ୍ୟାପିପାରେ, ବିଭିନ୍ନ ପ୍ରକାର ସଂକ୍ରମଣ ହେଇପାରେ, ଆଉ ଉପରେ କଣ କହିବେ?
ଚୌଦ୍ୱାର ବାସୀଙ୍କୁ ମୁଁ ପ୍ରଣାମ ଜଣାଉଛି। ପ୍ରଥମ ପରିମଳ ସଭା ଆମେ କରୁଛୁ, ସଫେଇ କର୍ମଚାରୀ ଦୁଃଖ ଦୂର ଆମେ କରୁଛୁ। କୋଭିଡ ଟାଇମରେ ବି କାମ କରିଯାଉଛୁ। କୋଭିଡ ଟାଇମରେ ମ୍ୟୁନିସିପାଲିଟି ଆମକୁ କୌଣସି ପ୍ରକାର ସୁବିଧା ଦେଇନଥିଲା ଏ ଚୌଦ୍ୱାର ପୌରପାଳିକା। ଏବେ ବି ଆମେ ଚୌଦ୍ୱାର ବାସୀଙ୍କୁ ସମ୍ମାନ କରୁଛୁ, ଜଣାଉଛୁ, ତାଙ୍କ ପ୍ରତି ଆମେ କିଛି କ୍ଷତି କରୁନୁ। ଯେହେତୁ ଆମେ ପେଟ ପାଟଣା ପାଇଁ ଆମେ ଲଢୁଛୁ, ଚୌଦ୍ୱାର ମ୍ୟୁନିସିପାଲିଟି ସମର୍ପଣରେ ବସିଛୁ। ସେମାନେ ଯଦି କିଛି କରିବେ ଆମ ପାଇଁ, ତାହେଲେ ଚୌଦ୍ୱାର ପୌରପାଳିକା ଆମ ପାଇଁ ଶୁଣିବ।
ଯେ ଆଜି ସେପଟେ ସେମାନେ ଗୋଟେ ରାଲି କରୁଛନ୍ତି ଏବଂ ଠିକାଦାରର ସେମାନେ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି। ଯେ ଆପଣଙ୍କର ଏଇ ଆନ୍ଦୋଳନ କେତେ ଦିନ ଚାଲିବ ବା କଣ?
ଏଇ ବହୁତ ଦିନ ତ ଚାଲିବ ଯେ ଆମେ ଅଭିଯୋଗ ଜଣେଇଛୁ ସାର୍, ସେ ସେପଟେ ପଛପଟେ ଯେ ସଫେଇ କର୍ମଚାରୀ ଆଗ ପଟେ ବଇଛନ୍ତି, ଗୋଟେ ପଛପଟେ ଗେଟ୍ ଥିବେ, ଆପଣ ଦେଖିଦେବେ, ସେ ଗେଟ୍ ବାବଦରେ ଯାଉଛନ୍ତି କାଉନସିଲର ମାନେ। ଯୋଉ କାଉନସିଲର ଘର ନୀତିଦିନ ସକାଳ 6 ଘଟିକା, ଦିନ 12 ଘଟିକା କି 11 ଘଟିକା ଆମେ ଖଟୁଛୁ, ସେଇ କାଉନସିଲର ମାନେ ଥରେ ବି କାନ୍ଦୁନାହାନ୍ତି ଯେ ସଫେଇ କର୍ମଚାରୀ କଣ ପାଇଁ ବସିକି। ତାଙ୍କ ବ୍ୟାକଡୋରରେ ବସିକି, ସେପଟେ ବସିକି ଟିଫିନ ବ୍ୟବସ୍ଥାରେ ଖାଇଲେ, ପାଣି ବ୍ୟବସ୍ଥାରେ ଖାଇଲେ।
କେତେ ଦିନ ଆନ୍ଦୋଳନ କରିବେ?
ଆନ୍ଦୋଳନଟା ଆଜ୍ଞା ଆମେ ଯେତେ ଦିନ ଆଗ ଦାବି ପୂରଣ ହେଇଛି, ସେଇ ଜାଗା ଆନ୍ଦୋଳନଟା ଆମେ କରିବୁ।
ଓ ମହିଳାମାନେ ଆନ୍ଦୋଳନରୁ ହଟିଥିଲେ। ଏହାପରେ ସଚେତନତା ରାଲି ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନିର୍ବାହୀ ଅଧିକାରୀ ପୌରାଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, ସୁବ୍ରତ ସାମଲ ଓ ଅନ୍ୟ ପାରିଷଦମାନେ ଉପସ୍ଥିତ ଥିଲେ। ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।